ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର ଜ୍ଞାପନ କରେ। ମୋର ପ୍ରିୟମାନେ, ମୋର ପ୍ରଭୁଙ୍କ ଲୋକମାନେ, ପ୍ରକୃତରେ ମୁଁ ବହୁତ ଆନନ୍ଦିତ ଅଟେ ଏହି ଦିନମାନଙ୍କରେ ଆପଣମାନଙ୍କ ସାକ୍ଷାତ କରି ଏବଂ ଏହି ସୁଯୋଗ ଦେଇଥିବାରୁ। ପ୍ରକୃତରେ ପରମେଶ୍ୱର ମହାନ ଅଟନ୍ତି। ସେ ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ସେ ଆମକୁ ଭଲ ପାଆନ୍ତି, ସେ ଆମକୁ ପ୍ରେମ କରନ୍ତି, ସେ ଆମକୁ ରୋଗରୁ ସୁସ୍ଥ କରନ୍ତି, ସେ ଆମକୁ ବିଜୟ ହେବା ପାଇଁ ସାହାଯ୍ୟ କରନ୍ତି, କାରଣ ତାଙ୍କର ପବିତ୍ର ଆତ୍ମା ଆମମାନଙ୍କ ସହିତ ସଦା ସର୍ବଦା କାମ କରେ ଏବଂ ସେ ଆମମାନଙ୍କୁ ଦେଇକି ଯାଇଛନ୍ତି। ମୋର ପ୍ରିୟମାନେ, ଆଜି ଆମେମାନେ ଜାଣୁଛେ ଜଗତ କୁଆଡ଼େ ଗତି କରୁଛି, ଆମେ କେଉଁ ପରିସ୍ଥିତିରେ ବର୍ତ୍ତମାନ ଗତି କରୁଅଛୁ। ବର୍ତ୍ତମାନ ସ୍ଥାନେ ସ୍ଥାନେ ତାଡ଼ନା, ଆମମାନଙ୍କ ଜୀବନରେ ତାଡ଼ନା, ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀମାନଙ୍କ ମଧ୍ୟରେ ତାଡ଼ନା, କେତେ ଭୟଙ୍କର ବିଷୟ। କିନ୍ତୁ ତ ଏହା ଘଟିବ, ନିଶ୍ଚିତ ଭାବରେ ଘଟିବ। ଆଗାମୀ ଦିନମାନଙ୍କରେ ଆହୁରି ଘଟିବ। ସେଥିପାଇଁ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆଜି ଆମେ ଯେଉଁ ବିଷୟ ଦେଖିବା ମୋର ପ୍ରିୟମାନେ, ତାର ଶୀର୍ଷକ ହେଉଛି ତାଡ଼ନା ଉପରେ ବିଜୟ। ତାଡ଼ନା ଉପରେ ବିଜୟ। ଆସନ୍ତୁ ଆଜି ଆମେମାନେ ଦେଖିବା ପବିତ୍ର ଶାସ୍ତ୍ର ବାଇବେଲ ଏ ବିଷୟରେ ଆମମାନଙ୍କୁ କ'ଣ କହୁଛି, ଆମମାନଙ୍କୁ କିପରି ଉତ୍ସାହିତ କରୁଅଛି। ଆସନ୍ତୁ ଆଜି ଆମେମାନେ ଦେଖିବା। ମୋର ପ୍ରିୟମାନେ, ଯୀଶୁଖ୍ରୀଷ୍ଟ ସ୍ମୁର୍ଣ୍ଣ ନିର୍ଯାତିତ ଚର୍ଚ୍ଚକୁ ପଠାଇଥିବା ଚିଠିର ଏହା ଏକ ଶେଷ ଅଂଶ। ଶାସ୍ତ୍ର ଅନୁଯାୟୀ ଯେକୌଣସି ଖ୍ରୀଷ୍ଟିଆନଙ୍କ ପାଇଁ, ଯେକୌଣସି ଖ୍ରୀଷ୍ଟୀୟ ଲୋକମାନଙ୍କ ପାଇଁ ନିର୍ଯାତନାକୁ ପରାସ୍ତ କରିବାକୁ କିଛି ଅଛି। ଅବଶ୍ୟ ଧୈର୍ଯ୍ୟ, ବିଶ୍ୱାସ, ବିଶ୍ୱସ୍ତତା ଇତ୍ୟାଦି ଉପଯୁକ୍ତ ଭାବରେ ପୁରସ୍କୃତ ହେବ। ମୋର ପ୍ରିୟମାନେ, ବିଶ୍ୱର ଆମର ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ନିର୍ଯାତନାର ସମ୍ମୁଖୀନ ହୋଇ ଆସୁଅଛନ୍ତି। ଆମେନ୍। ମୋର ପ୍ରିୟମାନେ, ପ୍ରଭୁ କହିବାକୁ ଚାହାନ୍ତି ଯେ ଆମେ ଶକ୍ତିଶାଳୀ ହେବାର ଆବଶ୍ୟକତା ଅଛି, ଆମକୁ ଠିଆ ହେବା ଆବଶ୍ୟକ। ପ୍ରକାଶିତ ବାକ୍ୟ ତାର 2:8-11ରେ ଏପରି ଲେଖା, ସ୍ମୁର୍ଣ୍ଣ ମଣ୍ଡଳୀକୁ ଦୂତ ନିକଟକୁ ଲେଖ, ଯିଏ ପ୍ରଥମ ଶେଷ, ଯିଏ ମୃତ ହୋଇ ପୁନର୍ଜୀବିତ ହେଲେ, ସେ ଏହା କହନ୍ତି, ଆମ୍ଭେ ତୁମର କ୍ଲେଶ ଦୀନତା ଜାଣୁ, କିନ୍ତୁ ତୁମ୍ଭେ ଧନବାନ। ଆଉ ଯେଉଁମାନେ ଆପଣମାନଙ୍କୁ ଯିହୁଦୀ ବୋଲି କହନ୍ତି, ମାତ୍ର ପ୍ରକୃତରେ ଯିହୁଦୀ ନୁହନ୍ତି, ବରଂ ଶୟତାନ ଦଳ, ସେମାନଙ୍କର ନିନ୍ଦା ମଧ୍ୟ ଆମ୍ଭେ ଜାଣୁ। ତୁମ୍ଭେ ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ତୁମ୍ଭେ ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। Praise the Lord. ପ୍ରଭୁଙ୍କ ନାମ ଧନ୍ୟ। ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ। ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ। ହାଲେଲୁୟା। ମଣ୍ଡଳୀ ଗୁଡ଼ିକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ସେ ଜୟ କରେ, ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାରେ କ୍ଷତିଗ୍ରସ୍ତ ହେବ ନାହିଁ। ମୋର ପ୍ରିୟମାନେ, ଏହା ଶିକ୍ଷା ଦିଏ ଯେ ସବୁଠାରୁ ଖରାପ କଥା ହେଉଛି ଆମର ବିଶ୍ୱାସ ପାଇଁ ମରିବା ନୁହଁ। ସବୁଠାରୁ ଖରାପ ଏହା ହେଉଛି ଆମର ପ୍ରଭୁଙ୍କ ପ୍ରତି ଅବିଶ୍ୱାସୀ ହେବା। ହାଲେଲୁୟା। ଏବଂ ତାଙ୍କ ଆଗମନରେ ଲଜ୍ଜିତ ହେବା। ମୋର ପ୍ରିୟମାନେ, ମୋର ପ୍ରଭୁଙ୍କର ଲୋକମାନେ, ପ୍ରାଚୀନ କାଳରୁ ନିର୍ଯାତନା କେବେ ବି ବିଶ୍ୱସ୍ତ ଖ୍ରୀଷ୍ଟିଆନ ମାନଙ୍କୁ ଈଶ୍ୱରଙ୍କର ସେବା କରିବାରେ ଅଟକାଇ ପାରିନାହିଁ, ଆଜି ମଧ୍ୟ ଅଟକାଇ ପାରିବ ନାହିଁ ମୋର ପ୍ରିୟମାନେ। ବରଂ ବିଶ୍ୱସ୍ତ ଖ୍ରୀଷ୍ଟିଆନ ମାନେ ନିର୍ଯାତନାକୁ ଦୂର କରନ୍ତି। ବର୍ତ୍ତମାନ ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ଅନୁସରଣ କରିବାରେ ସେମାନଙ୍କର ଆହ୍ୱାନର ଏକ ଅଂଶ ଭାବରେ ଅନେକ ନିର୍ଯାତନାର ସମ୍ମୁଖୀନ ହେଉଛନ୍ତି। ହାଲେଲୁୟା। ତଥାପି ପ୍ରଭୁଙ୍କ ନାମ ଧନ୍ୟ। ସେମାନଙ୍କ ଉପରେ ଈଶ୍ୱରଙ୍କର ଆତ୍ମା ଏବଂ ବାଇବେଲର ସାହାଯ୍ୟ ଥିବାରୁ ସେମାନଙ୍କୁ ଦୂର କରିବାକୁ ଆଶା କରାଯାଏ। Praise the Lord. ପ୍ରକାଶିତ ବାଇବେଲରେ ଏହା ହେଉଛି ଏକମାତ୍ର ପୁସ୍ତକ ଯାହା ଆମେ ବୁଝୁଥିବା, ପଢୁଥିବା ଏବଂ ପାଳନ କରୁଥିବା ବ୍ୟକ୍ତିଙ୍କୁ ଏକ ବିଶେଷ ଆଶୀର୍ବାଦ ଦେଇଥାଏ। ଆମେ ମୋର ପ୍ରିୟମାନେ, ଆମେ କିପରି ନିର୍ଯାତନାକୁ ଦୂର କରିବା, କଠିନ ସମୟକୁ ଦୂର କରିବା? ଆମର ଖ୍ରୀଷ୍ଟ କହିଛନ୍ତି, ତୁମ୍ଭେ ଯାହା ଭୋଗିବାକୁ ଯାଅ, ଭୟ କର ନାହିଁ। ହାଲେଲୁୟା। ଦେଖ, ଶୟତାନ ତୁମମାନଙ୍କ ମଧ୍ୟରୁ କେତେକଙ୍କୁ କାରାଗାରରେ ପକାଇବାକୁ ଯାଉଅଛି, ଯେପରି ତୁମ୍ଭେ ପରୀକ୍ଷିତ ହେବ। ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱାସ ରହିବାକୁ ପଡ଼ିବ ମୋର ପ୍ରିୟମାନେ, ଏବଂ ମୁଁ ତୁମକୁ ଜୀବନର ମୁକୁଟ ଦେବି। ହାଲେଲୁୟା। ଯାହାର ଶୁଣିବାର କାନ ଅଛି, ସେ ମଣ୍ଡଳୀମାନଙ୍କୁ ଆତ୍ମା କ'ଣ କହୁଛନ୍ତି ତାହା ଶୁଣନ୍ତୁ। ମୋର ପ୍ରିୟମାନେ, ଯିଏ ପରାଜିତ ହୁଏ, ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା ଆଘାତ ପାଇବ ନାହିଁ। ହାଲେଲୁୟା। ନିର୍ଯାତନାକୁ ଦୂର କରିବା ପାଇଁ ତିନୋଟି ବିଷୟ ପ୍ରଦାନ କରେ। ପ୍ରଥମ ବିଷୟ ହେଉଛି ଭୟ ନ କରିବା। ଯୀଶୁ ଆଦେଶ ଦେଲେ, ତୁମେ ଯାହା ଭୋଗିବାକୁ ଯାଅ, ଭୟ କର ନାହିଁ। ନୂତନ ନିୟମରେ 25 ଥର ଏହା ହେଉଛି ଶେଷ। ଯୀଶୁ ନିଜ ଆଗାମୀ ଅନୁଗାମୀ ମାନଙ୍କୁ ଭୟ ନ କରିବାକୁ କହିଥିଲେ। ଆମେ ପ୍ରିୟମାନେ, ଆମେ ଭୟରେ ଚାଲିବା ନାହିଁ, ଆମେ ବିଶ୍ୱାସରେ ଚାଲିବା, ଯେହେତୁ ପବିତ୍ର ଆତ୍ମା ମାନଙ୍କ ସହିତ ଅଛନ୍ତି। ପ୍ରଥମ ଏବଂ ଶେଷ, ଯିଏ ମୃତ୍ୟୁବରଣ କଲେ ଏବଂ ଜୀବିତ ହେଲେ। ପ୍ରଥମ ଏବଂ ଶେଷ ଅବ୍ୟକ୍ତର ଅର୍ଥ ହେଉଛି ସେ ଯେ ଯୀଶୁ ନିୟନ୍ତ୍ରଣରେ ଅଛନ୍ତି, ସେ ଆମ୍ଭମାନଙ୍କ ସହିତ ଅଛନ୍ତି। ଆମର ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ପରମେଶ୍ୱର ଅନୁମତି ନ ଦେବା ପର୍ଯ୍ୟନ୍ତ ତୁମ ଆମମାନଙ୍କ ଜୀବନରେ କିଛି ଆସିବ ନାହିଁ। ପ୍ରତ୍ୟେକ ଘଟଣା ହେଉଛି ପିତା। ଯେହେତୁ ଆମେ ଆମର ଈଶ୍ୱରଙ୍କୁ ଭଲ ପାଇବା ଏବଂ ଭଲ ଭାବରେ ଜାଣିବା, ଆମେ ତାଙ୍କୁ ଅଧିକରୁ ଅଧିକ ବିଶ୍ୱାସ କରିବା ମୋର ପ୍ରିୟମାନେ। ଦ୍ୱିତୀୟ ବିଷୟ ହେଉଛି ବୁଝିବା ଯେ ନିର୍ଯାତନା ସୀମିତ ଅଟେ। ନିର୍ଯାତନା ସୀମିତ ଅଟେ ମୋର ପ୍ରିୟମାନେ। ଯୀଶୁ କହିଲେ, ଦେଖ, ଶୟତାନ ତୁମମାନଙ୍କ ମଧ୍ୟରୁ କେତେକଙ୍କୁ କାରାଗାରରେ ନିକ୍ଷେପ କରିବାକୁ ଯାଉଛି। କିଛି ସବୁଦିନ ପାଇଁ ଚାଲି ନଥାଏ ମୋର ପ୍ରିୟମାନେ। କଠିନ ସମୟରେ ଏକ ଶେଷ ବିନ୍ଦୁ ଅଛି ମୋର ପ୍ରିୟମାନେ। ମୋର ପ୍ରିୟମାନେ, ପ୍ରଭୁ କହିବାକୁ ଚାହୁଁଛି, ମୋଶା ମରୁଭୂମିରେ 40 ବର୍ଷ ବିତାଇଥିଲେ। ତା ଏକ ଦୀର୍ଘ ସମୟ, କିନ୍ତୁ ଶେଷରେ ଏହା ସମାପ୍ତ ହେଲା। ସେହିପରି ଯଦି ଆମେ ଜୋସେଫଙ୍କୁ ଦେଖିବା, ସେ 13 ବର୍ଷ ଦାସ କିମ୍ବା ବନ୍ଦୀ ଭାବରେ ବିତାଇଥିଲେ। ପରିଶେଷରେ ତାଙ୍କର କଠିନ ସମୟ ମଧ୍ୟ ସମାପ୍ତ ହେଲା। ଏହା ମଧ୍ୟ ସମାପ୍ତ ହେବ, ଆମେ ବିଜୟ ହେବା ମୋର ପ୍ରିୟମାନେ। ଏବଂ ଅନ୍ୟ ବିଷୟ ହେଉଛି ଆମର ତତ୍ତ୍ୱକୁ ଧ୍ୟାନ ଦେବା। ଯୀଶୁ କହିଲେ ଯେ ବିଶ୍ୱସ୍ତ ଜୀବନରେ ମୁକୁଟରେ ପରିଣତ ହୁଏ। ଖ୍ରୀଷ୍ଟିଆନ ଦ୍ୱିତୀୟ ମୃତ୍ୟୁ ଅନୁଭବ କରନ୍ତି ନାହିଁ। ହାଲେଲୁୟା। ମୋର ପ୍ରିୟମାନେ, ଆମେମାନେ ବୁଝିବା ଯେ ଈଶ୍ୱର କୌଣସି ବ୍ୟକ୍ତି ସେମାନଙ୍କର ଭଲ କାର୍ଯ୍ୟ ଦ୍ୱାରା ଉଦ୍ଧାର ପାଇନାହାନ୍ତି। ପରିତ୍ରାଣ ଅନୁଗ୍ରହ ଦ୍ୱାରା କ୍ରୁଶର ମୃତ୍ୟୁବରଣ କରିବାକୁ ତାଙ୍କ ପୁତ୍ରଙ୍କୁ ପଠାଇଲେ ଏବଂ ଈଶ୍ୱରଙ୍କ ଅସୀମ ଅନୁଗ୍ରହ। ଆମେ ବିପରୀତ ଯୋଗ୍ୟ, ଆମର ପାପ ପାଇଁ ଈଶ୍ୱରଙ୍କର କ୍ରୋଧ, କିନ୍ତୁ ପରମେଶ୍ୱର ମୋର ପ୍ରିୟମାନେ ଦୟାଳୁ ଅଟନ୍ତି। ଅନୁତାପ ଏବଂ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସର ପରିତ୍ରାଣ ଆଣିଥାଏ ଆମମାନଙ୍କୁ। ଆମର ପରିତ୍ରାଣ ପାଇଁ କୃତଜ୍ଞତା ଏକ ବିଶ୍ୱାସର ଜୀବନର ସୃଷ୍ଟି କରେ ମୋର ପ୍ରିୟମାନେ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର ଅଟେ ମୋର ପ୍ରିୟମାନେ। ମାଥିଉ 5:10। ଲୋକ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମେମାନେ ଧନ୍ୟ। 12 ପଦରେ ମଧ୍ୟ ଲେଖାଛି, ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କ ପୂର୍ବରୁ ଆସିଥିବା ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ହାଲେଲୁୟା। ଏକ ଉତ୍ତମ ପ୍ରତିକ୍ରିୟା ହେଉଛି ପ୍ରତିଶୋଧ ନେବା ନାହିଁ, ମୋର ପ୍ରିୟମାନେ। ଏବଂ ନିର୍ଯାତନାକୁ ଦୂର କରିବା ପାଇଁ ଅନ୍ୟ କୌଣସି କୌଶଳ ପ୍ରୟୋଗ କରିବା ସମୟରେ ସହ୍ୟ କରିବା, ଆନନ୍ଦ କରିବା, ପ୍ରାର୍ଥନା ଏବଂ ଆଶୀର୍ବାଦ ବୋଲି ଚିନ୍ତା କରିବା, ଭାବିବା। ମୋର ପ୍ରିୟମାନେ, ଯଦିଓ ପଳାୟନ ଏକ ଉପଯୁକ୍ତ ପ୍ରତିକ୍ରିୟା ଅଟେ, ତଥାପି ପବିତ୍ର ଆତ୍ମା ଆମକୁ ଯିବା ପୂର୍ବରୁ ପ୍ରତିଶୋଧ ନେବାକୁ ଚାହାନ୍ତି ନାହିଁ। ମୋର ପ୍ରଭୁଙ୍କର ଲୋକମାନେ, ଆଜି ପରମେଶ୍ୱର ଆମମାନଙ୍କୁ କହିବାକୁ ଚାହାନ୍ତି, ଆମ୍ଭେ ବଳବାନ ହେବା, ଆମେ ଶକ୍ତିମାନ ହେବା। ଆମମାନଙ୍କ ଜୀବନରେ ଯାହା ବି ଘଟୁନା କାହିଁକି, ଆମେ ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ ଈଶ୍ୱର କରିବା। ଆଜି ଏହା ପରମେଶ୍ୱର ଆମମାନଙ୍କୁ କଥା କହିବାକୁ ଚାହାନ୍ତି। ସେ ଯାହା ହେଉନା କାହିଁ, ଆମମାନଙ୍କ ଜୀବନରେ ଆମେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବା ନାହିଁ। ସେ ଆମକୁ ବିଜୟର ଜୀବନ କାଟିବାକୁ ଦେବେ। ତାଙ୍କର ପବିତ୍ର ଆତ୍ମା ଆମମାନଙ୍କୁ ଦେଇଅଛନ୍ତି, ଆମେ ବିଜୟ ଲାଭ କରିପାରିବା। ମୋର ପ୍ରିୟମାନେ, ଆଜି ମଣ୍ଡଳୀରେ, ଆଜି ପ୍ରତ୍ୟେକ ପରିବାରରେ ଗୋଟେ ଗୋଟେ ଲିଡର ଆବଶ୍ୟକତା ଅଛି। ସମାଜରେ, ଆମର ଖ୍ରୀଷ୍ଟୀୟ ସମାଜରେ ଆବଶ୍ୟକତା ଅଛି ଏକ ଷ୍ଟ୍ରଙ୍ଗ। ସମସ୍ତଙ୍କୁ ଆମକୁ କହିବାର ଅଛି, ପୁଅ, ଝିଅ, ଭାଇ, ଭଉଣୀ, ବାପା, ମା, ଏପରି ପରିସ୍ଥିତି ଆସୁଅଛି ମୋର ପ୍ରିୟମାନେ, ଆମେ ପଛକୁ ଘଟିବା ନାହିଁ। ଏହା ଆମର ସମୟ ଆଣ୍ଠୁ ଭାଙ୍ଗିବା, ପରମେଶ୍ୱରଙ୍କ ଠାରେ ଲାଗି ରହିବା, ତାଙ୍କର ଆଜ୍ଞାକୁ ପାଳନ କରିବା। ବାକ୍ୟ କ'ଣ କହୁଛି ଆମେ ଦେଖିବା। ପବିତ୍ର ଆତ୍ମା ଆମମାନଙ୍କ ସହିତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବା। ଆଉ ପରମେଶ୍ୱର ଚାହାନ୍ତି ଆମେମାନେ ବିଜୟ ହେବା, ଆମେମାନେ ବିଜୟ ହେବା। ଏଇ ପରିସ୍ଥିତି ଆମମାନଙ୍କ ପାଇଁ କ୍ଷଣିକ ପାଇଁ ହେଇଥାଏ, କିନ୍ତୁ ପରମେଶ୍ୱର ଯେଉଁ ପରିସ୍ଥିତି ଆମମାନଙ୍କୁ ନେବେ, ସେଇଟା ଆମମାନଙ୍କ ପାଇଁ ଚିରଦିନ ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ପ୍ରିୟମାନେ, ମୋର ପ୍ରଭୁଙ୍କର ଲୋକମାନେ, ଆଗକୁ ଆମେ ଆହୁରି ଷ୍ଟ୍ରଙ୍ଗ ହେବା, ବିଶ୍ୱସ୍ତର ଜୀବନ କାଟିବା, ଯେହେତୁ ପବିତ୍ର ଆତ୍ମା ଆମମାନଙ୍କ ସହିତ ଅଛନ୍ତି। ପରମେଶ୍ୱର ଆମମାନଙ୍କୁ କଥା କହିବେ, ପବିତ୍ର ମାନଙ୍କୁ ସାହାଯ୍ୟ କରିବେ ବିଜୟ ହେବା ପାଇଁ। ପରମେଶ୍ୱର ଗୌରବ ପାଆନ୍ତୁ। ପ୍ରଭୁ ଏହି ଛୋଟ ବାକ୍ୟରେ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।